ଟିକେ ଟିକେ ପକେଇବ ଏମିତି ଏମିତି ଧରିବ ହାତ, ଏ ଆଙ୍ଗୁଠି ଲାଗିବନି, ଏମିତି ଧରିକି ଏମିତି କରିବ, ଏଇ ଏମିତି ପକେଇବନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଅଛନ୍ତି। ତ ଗାଇସ୍, ଏଇ ଭିଡ଼ିଓଟି ସ୍ପେଶାଲ୍ ରହୁଛି। ଆମର ଆଜି ଗୋଟେ ପୂଜା ଅଛି, ତ ପୂଜାର ଗୋଟେ ଭିଡ଼ିଓ ହେଉଛି। ତ ଯେହେତୁ ମୁଁ ଏବେ ମନ୍ଦିର ଆସିଛି, ତ ଫିଲାଲି ମୁଁ ଏବେ ମହାବିନାୟକ ମନ୍ଦିରରେ ଅଛି। ତ ସେଇଠି ଆମର ଗୋଟେ ପୂଜା ଅଛି। ତ ପୂଜାରେ କେମିତି କ'ଣ ଭିଡ଼ିଓ ରହୁଛି, ଆପଣମାନେ ପୁରା ଲାଷ୍ଟ ଦେଖନ୍ତୁ। ଆଜି ଯେହେତୁ ଡେ 4, ତ ଆପଣମାନେ ଲାଷ୍ଟ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ରହୁଛି। ଭିଡ଼ିଓ ଫୁଲ୍ ଡେଲି ଲାଇଫ୍ ବ୍ଲଗ୍। ଯେହେତୁ ମୁଁ କହିଛି କି ମୁଁ ଆପଣମାନଙ୍କୁ ଯେଉଁ ଜାଗାକୁ ଯିବି, ମୋ ଡେଲି ଲାଇଫ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆଜି ଯେହେତୁ ଡେ 4, ଡେ 4 ଗୋଟେ ପୂଜା ଅଛି, ତ ପୂଜା କେମିତି କ'ଣ ହେଉଛି ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଫିଲାଲି ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିଦେଉଛି, ଆପଣମାନେ ଫୁଲ୍ ମହାବିନାୟକର ଭ୍ୟୁଟା ଦେଖନ୍ତୁ, କାହିଁକିନା ଏ ସବୁ କାମ ହେଉଛି ପଛକରେ। ଆଉ ସେକରେ ବି ଆମର ପର୍ବତ ସୋପା ଅଛି। ବହୁତ ମାନେ କହିବାକୁ ଗଲେ ଗୋଟେ ଟୁରିଷ୍ଟ ପ୍ଲେସ୍ ପୁରା ଆମର ଏଇଠି ଗୋଟେ ଅଛି ମହାବିନାୟକରେ। ତ ଆପଣ ଖାଲି ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ରହିଲା ଆମ ମହାବିନାୟକ ମନ୍ଦିର। ଆଉ ସେଇ କରଟା ତାଙ୍କର ଏଣ୍ଟ୍ରି ପଏଣ୍ଟଟା ଆମର ସେଇ ସାଇଡ଼୍ରେ ରହିବ। ତ ଏଇ ସାଇଡ଼୍ରେ ଟୋଟାଲ୍ ଦେଖନ୍ତୁ, ଏଇଠି ଦେଖନ୍ତୁ ପାଣି ବି ଝରୁଛି। ଆଉ ଏଇ ସାଇଡ଼୍ରେ ଆମର ଯିବାକୁ ଉପରକୁ ପାଦ ଚଲାରେ ଯଦି ବନ ଦୁର୍ଗା ଆପଣମାନେ ଯିବେ, ଏଇ ସାଇଡ଼୍ରେ ଯାଇପାରିବେ। ନଚେତ୍ ସେ ପଛକରେ ଗୋଟେ ରାସ୍ତା ଅଛି, ସେ ସାଇଡ଼୍ରେ ରାସ୍ତା ଗୋଟେ ଏବେ ନୂଆ ହେଇଯାଇ, ଡାଇରେକ୍ଟ ବନ ଦୁର୍ଗା ଗାଡ଼ି ବି ଯାଇପାରୁଛୁ। ତ ଆମେ ଫିଲାଲି ମନ୍ଦିର ପାଖାପାଖି ଅଛୁ। ଆଉ ଏଇଟା ରହୁଛି ଟୋଟାଲ୍ ମହାବିନାୟକ ମନ୍ଦିରର ପରିସର। ତ ଏଇଟା ଯେହେତୁ ଏବେ କାମ ଚାଲିଛି, ତ ମନ୍ଦିର ପରିସରର ଟିକେ କାମ ଏବେ ଚାଲିଛି। ତ ଏଇଟା ଦେଖିପାରୁଥିବେ ମନ୍ଦିର, ଆମ ମହାବିନାୟକ ମନ୍ଦିର। ତ ଏଇ ସାଇଡ଼୍ଟା ଟୋଟାଲ୍ ଆମର ରହୁଛି ପର୍ବତ, ଠିକ୍ ଅଛି। ପର୍ବତର ପାଦଦେଶରେ ମନ୍ଦିର ଯେହେତୁ ଅଛି। ଆଉ ଏଇଟା ଦେଖୁଥିବେ ପାଣି, ଝରଣା ପାଣି କେମିତି କ'ଣ ଆସୁଛି, ଆପଣ ଲାଷ୍ଟ ଦେଖନ୍ତୁ। ଟୋଟାଲ୍ ଝରଣା ପାଣି ଏଇ କରୁ ଆସୁଛି। ତ ଏଇ ସାଇଡ଼୍ଟା ଦେଖନ୍ତୁ ମନ୍ଦିର ଟୋଟାଲ୍, ସେଇଟା ଆମର ମନ୍ଦିର ରହୁଛି ମହାବିନାୟକ ମନ୍ଦିର। ଏଇଟା ଠିକ୍ ଅଛି ନା? ଏଇଟା ଫିଲାଲ ଟୋଟାଲ୍ ଆମର ମନ୍ଦିର ରହୁଛି। ମନ୍ଦିର ପରିସରରେ ଆଜି ମୋର ଅଛି। ତ ପୂଜାଟା କେମିତି କ'ଣ ରହୁଛି, ଆପଣମାନେ ଖାଲି ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଯେମିତି ମୁଁ କହିଛି, ମୁଁ ଡେଲି ଲାଇଫ୍ର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ତ ଆପଣ ଲାଷ୍ଟ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି। ମୁଁ ଫିଲାଲି ଏବେ ମନ୍ଦିର ଭିତରକୁ ଯାଉଛି ଆଉ ପ୍ରଭୁଙ୍କୁ ଆପଣମାନଙ୍କୁ ଦେଖାଉଛି। ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ହେଲା ପଞ୍ଚଦେବତା ପୂଜା ପାଆନ୍ତି ଆମ ମହାବିନାୟକରେ। ତ ଆପଣମାନେ କେମିତି କ'ଣ ରହୁଛି, ଆଜିର ପୂଜା ବି କେମିତି କ'ଣ ରହୁଛି, ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଯେମିତି ଭୁଲିବେନି। ତ ଫାଇନାଲି ଆମର ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ତ ପୂଜା କେମିତି କ'ଣ ରହୁଛି, ଆପଣମାନେ ଡିଟେଲ୍ସରେ ଦେଖନ୍ତୁ, ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଗାଇସ୍, ଏବେ ଯେମିତି ଦେଖିପାରୁଥିବେ, ଆମର ପ୍ରଥମ ପୂଜା ସରିଲା, ତାପରେ ଦେନ୍ ସେକେଣ୍ଡ ପୂଜା ଷ୍ଟାର୍ଟ ହେବ। ଫିଲାଲି ମୁଁ ଏବେ ଜଷ୍ଟ ପୂଜା ଏବେ ସରିଛି, କାହିଁ ଠାକୁରଙ୍କର ଏବେ ନୀତି କାମ ଚାଲିଛି। ତ ନୀତି କାମ ଯେହେତୁ ସରିଲା ପରେ ଦେନ୍ ସେକେଣ୍ଡ ପୂଜା ଷ୍ଟାର୍ଟ ହେବ। ତ ପୂଜା କେମିତି କ'ଣ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣଙ୍କ ଲାଷ୍ଟ ରୁହନ୍ତୁ, ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି ଭୁଲିବେନି। ବର୍ତ୍ତମାନ ମୁଁ ପଦାରେ ପଳେଇ ଆସିଛି ଆଉ ମାଙ୍କଡ଼ଙ୍କ ସହିତ। ଏଇଠି ଦେଖିପାରୁଥିବେ, ସେଇ ସାଇଡ଼୍ରେ ଦେଖିପାରୁଥିବେ, ବାନର ମହାରାଜଙ୍କ ସହିତ ଆମେ ଅଛୁ ବର୍ତ୍ତମାନ। ତ ଆଉ କେମିତି କ'ଣ ରହୁଛି ବ୍ଲଗ୍, ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି ଭୁଲିବେନି। ଚାଲନ୍ତୁ, ମୁଁ ଫିଲାଲି ଫାଷ୍ଟ ପୂଜା ସରିଛି, ସେକେଣ୍ଡ ପୂଜା ଯେତେବେଳେ ହେବ ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ରହୁଛି, ଠିକ୍ ଅଛି।
ତ ଭାଇ, ସେଇଠି ଦେଖିପାରୁଥିବେ, ବାନର ମହାରାଜ କିଛି ଗୋଟେ ପାଇଛନ୍ତି ବୋଲି ତାକୁ ପୁରା ଧ୍ୟାନର ସହ ଖାଉଛନ୍ତି। ତ ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମହାବିନାୟକ ଆସିବେ ମାନେ ମାଙ୍କଡ଼କୁ ନ ଭେଟିକି ଯିବେ, ଏଇଟା ତ କେବେ ହେବନି। ତ ଆପଣ ଲାଷ୍ଟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି।
ଯେମିତି ଦେଖିପାରୁଥିବେ, ଏଇ ଯେଉଁ ରାସ୍ତାଟା ଆମର ପଡ଼ିଛି, ପୁରା ଏମିତି ଯିବ ପୁରା ଉପରକୁ, ଠିକ୍ ଅଛି ନା? ଯେଉଁ ରାସ୍ତାଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ତ ଏଇ ରାସ୍ତାରେ ପୁରା ସିଧା ଚାଲି ଚାଲି ଆପଣମାନେ ଯିବେ, ଟୋଟାଲି ବନ ଦୁର୍ଗା ପାଇବେ। ଯିବାକୁ ଚାହୁଁଛନ୍ତି ତ ଏଇ ରାସ୍ତାରେ, ଏଇପଟ ରାସ୍ତାରେ ଏମିତି ପୁରା ଗାଇସ୍ ପୁରା ଉପରକୁ, ଏମିତି ପାହାଡ଼ ପାହାଡ଼ ଦେଇକି ବହୁତ ବାଟ ପାହାଚ। ଯଦି ଆପଣମାନେ ଚାହିଁବେ, ପାହାଚ ପାହାଚରେ ବି ଯାଇପାରିବେ ବନ ଦୁର୍ଗା। ତ ଫିଲାଲି ମୁଁ ବର୍ତ୍ତମାନ ସେଇ ରାସ୍ତାରେ ଅଛି। ବର୍ତ୍ତମାନ ଆମେ ଯିବାନି, ବଟ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ଚାଲି ଚାଲି, ଦେନ୍ ଏଇ କରି ଯିବେ। ବଟ୍ ନଚେତ୍ ଯଦି ଚାଲି ଚାଲି ନ ଯିବାକୁ ଚାହୁଁଛନ୍ତି, ତ ଦେନ୍ ଆମର ସେକରେ କରେ ଗାଡ଼ି ଯାଉଛି, ତ ଗାଡ଼ି ବାଟେ ବି ଆପଣମାନେ ଦେଇକି ଯାଇପାରିବେ। ବର୍ତ୍ତମାନ ଫିଲାଲି ଏଠି ସବୁ କାମ ଚାଲିଛି। ତ ମନ୍ଦିରର ମୁଁ ଜଷ୍ଟ ଏଇନା ଉପରେ ଅଛି। ଏଇ ବାଟରେ ସେଇ ମନ୍ଦିର ଅଛି, ସେଇ ମନ୍ଦିର ଦେଇକି ଏମିତି ପୁରା ଉପରକୁ ଯାଇଛି, ପୁରା ପାହାଚ, ପୁରା ପାହାଚ ବହୁତ ଉପରକୁ ଯାଇଛି, ଦେନ୍ ଆପଣମାନେ ଯାଇପାରିବେ, ଠିକ୍ ଅଛି। ତ ଫିଲାଲି ମୁଁ ଏବେ ମନ୍ଦିର ପରିସର, କାହିଁକିନା ପୂଜା ଯେହେତୁ ଆମର ଗୋଟେ ପୂଜା କମ୍ପ୍ଲିଟ୍ ହେଇଛି, ଦେନ୍ ତାପରେ ପୂଜା ଷ୍ଟାର୍ଟ ହେବ। ତ ମନ୍ଦିର ପରିସରରେ ଅଛି। ତ ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣ ଦେଖନ୍ତୁ ମନ୍ଦିରର ଭ୍ୟୁଟା। ବର୍ତ୍ତମାନ ଦେଖିପାରୁଥିବେ, ସବୁ କାମ ଚାଲିଛି, ସବୁ କେମିତି ସବୁ କାମ ଚାଲିଛି ମନ୍ଦିର। ଆଉ ଏଇଟା ଟୋଟାଲ୍ ପାହାଡ଼, ଟୋଟାଲ୍ ଏଇଟା ପାହାଡ଼, ଠିକ୍ ଅଛି। ଆମର ଏଇଟା ହେଇ ଦେଖନ୍ତୁ ମନ୍ଦିରଟା ଏଇଟା। ଏଇ ରାସ୍ତାଟା ଦେଖିପାରୁଥିବେ, ଏଇଟା ଆମର ଟୋଟାଲ୍ ଆମର ମାନେ ବାଇକ୍, ଫୋର୍ ହ୍ୱିଲର୍ ଯେଉଁ ଯାହା ବି ନେଇକି ଆସିବେ, ଏଇ କରେ ଆପଣମାନେ ବନଦୁର୍ଗାକୁ ଯାଇପାରିବେ। ଫିଲାଲି ଦେଖିପାରୁଥିବେ, ମୁଁ ଏବେ ଏକର ପଟରେ ଅଛି। ତ ଏଇଟା ଦେଖିପାରୁଥିବେ ମହାବିନାୟକ, ଆଉ ମୁଁ ଏଇ ସାଇଡ଼୍ରେ ବର୍ତ୍ତମାନ ଅଛି। ଏଇଠି ଦେଖିପାରୁଥିବେ କେତେ ସାରା ମାଙ୍କଡ଼, ଠିକ୍ ଅଛି। ବାନର ମହାରାଜ ସବୁ ଏଠି ଖରା ଖାଉଛନ୍ତି। ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ଜାଗାଟା ଆମର ରହିଲା ପର୍ବତ ଶୋଭା, ମାନେ ଗୋଟେ କହିବାକୁ ଗଲେ ଗୋଟେ ଟୁରିଷ୍ଟ ପ୍ଲେସ୍ ଆଉ ଗୋଟେ ପାର୍କ ସେ ଭିତରେ ଅଛି। ଫିଲାଲି ଏଇଠି ଦେଖିପାରୁଥିବେ, ମୁଁ ଏବେ ସେ ଯାଉଛି ଭିତରକୁ।
ତ ସେଇ ରାସ୍ତାରେ ଆପଣମାନେ ଯାଇପାରିବେ ଟୋଟାଲି ଆମର ବନଦୁର୍ଗାକୁ। ତ ଗାଇସ୍, ଏଇ ଭିଉଟା ଆପଣମାନେ ଦେଖନ୍ତୁ, ଏଇଟା କେମିତି କ'ଣ ରହୁଛି। ଏଇଟା ଗୋଟେ ପର୍ବତ ଶୋଭା ଆମର। ଏଇଟା ଏବେ କାମ ଚାଲିଛି, ଠିକ୍ ଅଛି, କମ୍ପ୍ଲିଟ୍ ବି ହେଇନି ଏପର୍ଯ୍ୟନ୍ତ କାମ। ମୁଁ ଏବେ ସେଇ ପର୍ବତ ଶୋଭାରେ ଅଛି। ତ ଏଇ ଆ ପଛକର ଯେଉଁ ରାସ୍ତାଟା ଯାଇଛି, ଏଇଟା ଟୋଟାଲି ଆପଣମାନେ ବାଇକ୍ରେ, ଫୋର୍ ହ୍ୱିଲର୍ ଯେଉଁଥିରେ ବି ଯାଇପାରିବେ, ବନଦୁର୍ଗାକୁ ଯାଇପାରିବେ। ଆଉ ସେକର ଯେଉଁ ରାସ୍ତାଟା ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ରାସ୍ତାରେ ଆପଣମାନେ ଚାଲିକି ଯାଇପାରିବେ, ପାହାଚ ଅଛି, ଚାଲିକି ଯାଇପାରିବେ। ବଟ୍ ଏଇ ଫିଲହାଲ ଏଇ ଏବେ ନୂଆ ରାସ୍ତାଟା ହେଇଛି ବନଦୁର୍ଗା ପାଇଁ, ଯେଉଁଟାକି ଆପଣମାନେ ବାଇକ୍ରେ ମଧ୍ୟ ଯାଇପାରିବେ, ଠିକ୍ ଅଛି। ଦେଖିପାରୁଥିବେ ଗୋଟେ ପର୍ବତ ଶୋଭା, ବହୁତ ଭଲ ଟୁରିଷ୍ଟ ପ୍ଲେସ୍ ଗୋଟେ କହିବାକୁ ଚଳେ। ମୁଁ ବହୁତ ଉପରେ ଅଛି, ଦେଖିପାରୁଥିବେ ସେଗୁଡ଼ା ସବୁ ଗାଁ ସେକର ସବୁ ଦେଖାଯାଉଥିବ। ତ ଏଇଟା ରହିଲା ପର୍ବତ ଶୋଭା, କାମ ଚାଲିଛି ଏଇନା। ସକାଳୁ ସକାଳୁ ଟାଇମ୍ ଯେହେତୁ ହେଇଛି, ତ ପାଣି ଏବେ ଜଷ୍ଟ ଦିଆହେବ। ତ ଭିତରେ ଭଲ ଭଲ ଜିନିଷ ଅଛି। ମୁଁ ଫିଲହାଲ ଭିତରକୁ ଯାଉନି, ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ଆଇଲେ ନିଶ୍ଚୟ ବି ଏଇ ଜାଗାକୁ ଥରେ ଭିଜିଟ୍ କରନ୍ତୁ ଆଉ ବୁଲନ୍ତୁ। ଆଉ ଏଇଠି ଦେଖିପାରୁଥିବେ ମାଙ୍କଡ଼ମାନେ ସବୁ ଏଠି ଖରା ଖାଉଛନ୍ତି ସକାଳୁ ସକାଳୁ, ଠିକ୍ ଅଛି। ଚାଲୁଥିବ ଆମର ଡେଲି ଲାଇଫ୍ ବ୍ଲଗ୍। ଆଉ ଯେତେବେଳେ ଏଇନା ଯେଉଁ ସେକେଣ୍ଡ ପୂଜା ହେବ, କ'ଣ କେମିତି ହେବ, ମୁଁ ତାର ଭିଡ଼ିଓ ଆପଣଙ୍କୁ ଡିଟେଲ୍ସରେ ବତେଇବି। ତ ଆପଣ ଲାଷ୍ଟ ରୁହନ୍ତୁ, ଯୋଡ଼ି ରୁହନ୍ତୁ ଆଉ ଭଲ ଲାଇକ୍ ସବସ୍କ୍ରାଇବ୍ କରିବା ଯେମିତି ଭୁଲିବେନି। ଚାଲନ୍ତୁ ଯିବା ଦେଖନ୍ତୁ।
ଘାତ ବିଦାରି ତାରି ଗିରିବରై ସିନ୍ଦୂର ଶୁଭ ସରସୁତା ସୁତ ଗଣପତି ସିଦ୍ଧିପଦं କାମଦं। ଓಂ ଓಂ ଗଣନାं तं ଗଣପତିଗୁं ହବାମହେ ପ୍ରିୟାନାं तं ପ୍ରିୟପତିଗୁं ହବାମହେ ଜନପତିଗୁं ହବାମହେ ଦଶମ ମମଧାନି ମାତୃଦେବं ସ୍ୱାହା। ଇଦं ଗଣପତये ନମଃ। ଓಂ ଗଣାନାं तं ଗଣପତିଗୁं ହବାମହେ ପ୍ରିୟାନାं तं ପ୍ରିୟପତିଗୁं ହବାମହେ ସ୍ୱାହା। ଇଦं ଗଣପତये ନମଃ। ଓಂ ଗଣାନାं तं ଗଣପତିଗୁं ହବାମହେ ପ୍ରିୟାନାं तं ପ୍ରିୟପତିଗୁं ହବାମହେ ସ୍ୱାହା। ଇଦं ଗଣପତये ନମଃ। ଓಂ ଗଣାନାं तं ଗଣପତିଗୁं ହବାମହେ ପ୍ରିୟାନାं तं ପ୍ରିୟପତିଗୁं ହବାମହେ ସ୍ୱାହା। ଇଦं ଗଣପତये। କରୁଣାକର ମିଶ୍ର କଣ କହିବେ ଜାଣିଛ ନା? କରୁଣାକର ମିଶ୍ର କହିବେ, ଦେଢ଼ଶୁରକୁ କେବଳ ଛୁଇଁବନି, ଆଉ ସବୁ କରିବ, ଖାଇବାକୁ ଦେବ, ପିଇବାକୁ ଦେବ। ସିଏ ଦେଢ଼ଶୁର ନା। ହଁ, ପାଖରେ ବସ, କ'ଣ ଅଛି? ମାନେ ଏଇଠି ଦୂରେଇକି ଟିକେ ବସିବ ଆଉ କ'ଣ। ଠିକ୍ ଅଛି। ସିଏ ତାଙ୍କୁ ଖାଇବାକୁ ପିଇବାକୁ ଦେବେ, ସବୁ କରିବେ, କିଛି ନାହିଁ। କିନ୍ତୁ ସେ କହିବେ ସିଏ। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବଳଦେବାୟ। ଏମିତି ଧରି ଏମିତି ପକେଇବ, ହେଲା। ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବଳଦେବାୟ। କ୍ଲୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା। ଇଦं ଜଗନ୍ନାଥାୟ। ଓಂ ହ୍ରୀଂ ସୁଭଦ୍ରାଦେବ୍ୟై ସ୍ୱାହା। ଇଦं ସୁଭଦ୍ରାଦେବ୍ୟై। କ୍ଷିପं ଗରୁଡ଼ାୟ ସ୍ୱାହା। ଇଦं ଗରୁଡ଼ାୟ। ହଁ, ସ୍ୱାହା। ଇଦं ଗରୁଡ଼ାୟ। ଓಂ ସୌಂ ସୁଦର୍ଶନ ଚକ୍ରାୟ ସ୍ୱାହା। ଇଦं ସୁଦର୍ଶନ ଚକ୍ରାୟ। ଓಂ ଶ୍ରୀଚତ ଲକ୍ଷ୍ମୀପତି ରାତ୍ରି ପ୍ରଶ୍ନ କ୍ଷେତ୍ରାଣି ଲକ୍ଷ୍ମୀ ସ୍ୱାହା। ଇଦं ମହାଲକ୍ଷ୍ମୀ ଦେବ୍ୟై। ପାବକାନାं ସରସ୍ୱତୀ ସ୍ୱାହା। ଇଦं ସରସ୍ୱତୀ ଦେବ୍ୟై। ଉଗ୍ର ବୀର ମହାବିଷ୍ଣୁ ଦୁରନ୍ତୁ ସପ୍ତମୁଖं ନୃସିଂହ ବିଷ୍ଣୁ ଭଦ୍ରମୁକ୍ତମ ମହାମୟं ସ୍ୱାହା। ଇଦं ନୃସିଂହାୟ। ଜାତବେଦସେ ଶୃଣୁବାମ ସୋମ ମରାତ୍ୟ ଜାତି ବେଦା ସନ୍ନ ପ୍ରସାଦ ସନାଦେ ସିନ୍ଧୁ ସ୍ୱାହା। ଇଦं ଅଗ୍ନିଦେବ୍ୟై। ଓಂ ରାମ ରାମାୟ ସ୍ୱାହା। ଇଦं ଶ୍ରୀ ଓಂ ଲଂ ଲକ୍ଷ୍ମଣ ମହାରାଜ ସ୍ୱାହା। ଇଦं ଲକ୍ଷ୍ମଣ ମହାରାଜ। ଓಂ ମಂ ଭରତାୟ ସ୍ୱାହା ଭରତାୟ। ଓಂ ସଂ ଶତ୍ରୁଘ୍ନାୟ ସ୍ୱାହା। ଇଦं ଶତ୍ରୁଘ୍ନାୟ। ଓಂ ହಂ ହନୁମତେ ରୁଦ୍ରାତ୍ମକ ସ୍ୱାହା। ଓಂ ଶ୍ରୀ ହ୍ରୀଂ କ୍ଲୀଂ ଓಂ ଗଣପତେ ବରବରଦେ ସର୍ବଧାନାୟ ସ୍ୱାହା। ଇଦं ମହାବିନାୟକ ମହାଗଣପତେ। ଓಂ ଉତ୍ତିଷ୍ଠ ପୁଷ୍ଟିଂ କିଂ ଶୁଭସିଂ ଭୟಂ ସ୍ୱାହା। ଇଦं ପାର୍ବତୀ ମହାବିନାୟକ। ଓಂ ତ୍ର୍ୟମ୍ବକं ଦାରୁସୁଗନ୍ଧି ପୁଷ୍ଟିବର୍ଧନ ସ୍ୱାହା। ତ୍ର୍ୟମ୍ବକାୟ ମହାରୁଦ୍ରାୟ ମହାବିନାୟକ। ଓಂ ଆତ୍ମୁଷ୍ଠେନ ରସା ବର୍ତ୍ତମାନ ନିମିଷ ସ୍ୱାହା। ଇଦं ଗୁଣେଶ୍ୱରୀ ଆଦିତ୍ୟ ମହାବିନାୟକ।
ଓಂ ତଦ ବିଷ୍ଣୁ ପରମ ପଦಂ सूर्यदिव ଚକ୍ରାଦୁ ସ୍ୱାହା। ଇଦं ବିଷ୍ଣବେ ନାରାୟଣ ମହାବିନାୟକାୟ। ଓମ୍ ଓಂ ବନ୍ଦେ ଶମ୍ଭୁ ମହାପତି। ଓಂ ବନ୍ଦେ ଶମ୍ଭୁ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣମିଦଧରं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟनं ବନ୍ଦେ।
ତ ଗାଇସ୍, ବର୍ତ୍ତମାନ ଟାଇମ୍ 4ଟା ହେଇଗଲାଣି, କାହିଁକିନା ଆମେ ସେଠୁ ପୂଜା ସାରି ଦେଇକି ପଳେଇ ଆସିଥିଲୁ। ତ ଆପଣମାନେ ଦେଖିଥିବେ କେମିତି କ'ଣ ରହିଥିଲା ପୂଜା। ତ ସେଠି ପୂଜା ସାରି ଦେଇ ଆସିଥିଲୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ଟିକେ ଶୋଇପଡ଼ିଥିଲି। ତ ଶୋଇକି ଉଠିକି ବର୍ତ୍ତମାନ ଆଉ ଟିକେ କିଛି କାମ ଅଛି, ମୁଁ ଫିଲାଲି କାମଟା ସାରି ଦେଇକି ଦେନ୍ ଇଭିନିଂ ମନ୍ଦିରକୁ ଯିବା। ମନ୍ଦିରରେ କେମିତି କ'ଣ ରହୁଛି ତ ତାର ବି ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଆପଣ ଲାଷ୍ଟ ତକ ଯୋଡ଼ି ରୁହନ୍ତୁ, କେମିତି କ'ଣ ରହୁଛି ବ୍ଲଗ୍ ଲାଷ୍ଟ ତକ ଦେଖନ୍ତୁ। ଭଲ ଲାଗେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ବର୍ତ୍ତମାନ ଟାଇମ୍ 4ଟା ହେଇଗଲାଣି। ଚାଲନ୍ତୁ, ଗୋଟେ କାମ ଅଛି, କାମ ସାରିକି ଆମେ ମନ୍ଦିରରୁ ପୁଣି ଯିବା। ଇଭିନିଂ ଟାଇମ୍ର ବ୍ଲଗ୍ଟା କେମିତି କ'ଣ ରହୁଛି ଆପଣ ଦେଖିବେ, ସେତିକି ପର୍ଯ୍ୟନ୍ତ ରହୁଛି। ଠିକ୍ ଅଛି, ଆପଣ ଲାଷ୍ଟ ଦେଖନ୍ତୁ। ତ ଗାଇସ୍, ଫାଇନାଲି ଆମର ଆଜିର ବ୍ଲଗ୍ ଏଣ୍ଡ ହେଇଯାଇଛି। ତ ଆଜିର ବ୍ଲଗ୍ କେମିତି କ'ଣ ରହିଲା ଆପଣ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭୁଲିବେନି। ତ ଫିଲାଲି ଆମର ଏବେ ରାତି ହେଇସାରିଲାଣି, ରାତିରେ କ'ଣ ସବୁ କରିବା ତ ସେ କଥା ଆମେ ଡିସାଇଡ଼୍ କରିନୁ ଏପର୍ଯ୍ୟନ୍ତ। ଯେହେତୁ ଆଜି ବହୁତ ସାରା କାମ ଥିଲା ଆଉ ଗୋଟେ ଇନସିଡେଣ୍ଟ ବି ହେଇଗଲା। ଆକ୍ଚୁଆଲି ଗାଡ଼ିର ଟାୟାରଟା ମୋର ପଙ୍କଚର୍ ହେଇଗଲା, ସେଇଥିପାଇଁ ଟିକେ ବହୁତ ପ୍ରୋବ୍ଲେମ୍ ହେଇଗଲା। ତ କିଛି କଥା ନାହିଁ, ଦେଖିବା କ'ଣ ହେଉଛି ଆଗକୁ ଏବଂ କାଲି କ'ଣ ରହୁଛି ନେକ୍ସଟ ବ୍ଲଗ୍। ଆପଣ ମୋ ସହ ଯୋଡ଼ି ରୁହନ୍ତୁ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ଚାଲନ୍ତୁ, ରହୁଛି। Have a nice day, good night, take care, ଜୟ ଜଗନ୍ନାଥ।